ଯେତେବେଳେ ଦୁନିଆକୁ କିଛି ଗୋଟେ ବହୁତ ଭଲ ଜିନିଷ ଆସେ, ତା ପୂର୍ବରୁ ସେ କେତେ ଥର ଟେଷ୍ଟିଂ ହୁଏ। ସେ ହେଇଥାଉ ଆଇଫୋନ୍, ଆଇଫୋନ୍ ଆସିବା ପୂର୍ବରୁ ମାର୍କେଟକୁ ସେତେବେଳେ ବହୁତ ସାରା ଟେଷ୍ଟିଂ ହୁଏ। ସେମିତି ଟେସ୍ଲା କାର୍ ବିଷୟରେ ତୁମେମାନେ ସମସ୍ତେ ଜାଣିଥିବ। ଟେସ୍ଲା କାର୍ ଯେତେବେଳେ ଆସିଲା, ତା ପୂର୍ବରୁ ବହୁତ ସାରା ଟେଷ୍ଟିଂ ହେଉଥିଲା। ଠିକ୍ ସେମିତି ତୁମେ କେମିତି ଭାବିଲ, ଯେତେବେଳେ ଭଗବାନ ତୁମକୁ କିଛି ଗୋଟେ ବଡ଼ ଜିନିଷ ଦେବାକୁ ଯିବେ, ସେତେବେଳେ ତୁମର ଟେଷ୍ଟ ନେବେନି? ଲାଇଫ୍ରେ ଯେତେବେଳେ ଆମର ଦୁଃଖ କଷ୍ଟ, ଯେତେବେଳେ କିଛି ଯନ୍ତ୍ରଣା କି କିଛି ପ୍ରୋବ୍ଲେମ୍ ଆସେ, ସେତେବେଳେ ଜାଣିବ କି ଭଗବାନ ତୁମର ଟେଷ୍ଟ ନେଉଛନ୍ତି କି ଏତେ ବଡ଼ ଜିନିଷ ତୁମକୁ ଦେବା ପୂର୍ବରୁ ତୁମେ ସେଥିରେ ଭାଙ୍ଗି ପଡ଼ୁନ ତ। କାରଣ ଯେତେବେଳେ ଗୋଟେ ବଡ଼ ଜିନିଷକୁ ତୁମେ ମ୍ୟାନେଜ୍ କରିବାକୁ ପଡ଼େ ନା, ବହୁତ ବଡ଼ ରେସ୍ପନ୍ସିବିଲିଟି ନେବାକୁ ପଡ଼େ ତୁମକୁ। ତ ସେ ରେସ୍ପନ୍ସିବିଲିଟି ନେଇପାରିବ କି ନାହିଁ, ସେଥିପାଇଁ ଭଗବାନ ତୁମକୁ ଟେଷ୍ଟ କରିଥାନ୍ତି, ତୁମକୁ ପ୍ରୋବ୍ଲେମ୍ ଦେଇଥାନ୍ତି, ତୁମକୁ ଦୁଃଖ ଦେଇଥାନ୍ତି, କଷ୍ଟ ଦେଇଥାନ୍ତି। ତ ଯଦି ଆଜିକା ଲାଇଫ୍ରେ ଯଦି ତୁମର କଷ୍ଟ ଅଛି, କିଛି ପ୍ରୋବ୍ଲେମ୍ ଆସୁଛି, କିଛି ଗୋଟେ କିଛି ଜିନିଷ ହେଉଛି ନା, ଗୋଟେ ଜିନିଷ ମନେ ରଖିବ, ଭଗବାନଙ୍କ ନଜର ତୁମ ଉପରେ ଅଛି ଆଉ ତୁମକୁ ବହୁତ ବଡ଼ ଜିନିଷଟେ ଦେବାକୁ ଚେଷ୍ଟା।